ବୁଲନ୍ଦସହର ହିଂସାକାଣ୍ଡ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହା ଏକ ସୁକଳ୍ପିତ ଷଡ଼ଯନ୍ତ୍ର ବୋଲି କଂଗ୍ରେସ କହିବା ପରେ ଏହାର ଜବାବ ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାଜସ୍ଥାନରେ ପ୍ରଚାର ଅବସରରେ ଶାହା କହିଛନ୍ତି, ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ୟୁପି ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ସବୁ ସତ ପଦାକୁ ଆସିବ, ତେଣୁ ଏହାକୁ ରାଜନୈତିକ ରଙ୍ଗ ନ ଦିଆଯାଉ ବୋଲି ଶାହା କହିଛନ୍ତି।
देखिए, दुर्भाग्यपूर्ण घटना है और एक एसआईटी बनाई है यूपी मुख्यमंत्री जी ने और एसआईटी इसकी डिटेल जांच।
ଦେଶର ମାହୋଲ ବିଗାଡ଼ିବା ପାଇଁ କିଛି ମୌଳବାଦୀ ଗୋଷ୍ଠୀ ଏବଂ ଏହି ହିଂସାକାଣ୍ଡ ଭିଆଇଥିବା ବିରୋଧୀ ଅଭିଯୋଗ କରିଥିଲେ। ଉତ୍ତରପ୍ରଦେଶ ବୁଲନ୍ଦସହରରେ ଇନ୍ସପେକ୍ଟର ହତ୍ୟା ମାମଲାରେ 4 ଜଣଙ୍କୁ ଗିରଫ କରାଯିବା ସହିତ 75 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଘଟଣାର ମାଷ୍ଟର ମାଇଣ୍ଡକୁ ମଧ୍ୟ ଗିରଫ କରାଯାଇସାରିଛି। ସୟାନା ଗାଁରେ କିଛି ଦିନରୁ ବେଆଇନ କଂସେଇଖାନା କାରବାର ଚାଲୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା।
देखिए, दुर्भाग्यपूर्ण घटना है और एक एसआईटी बनाई है यूपी मुख्यमंत्री जी ने।
ଏନେଇ ହଜାର ହଜାର ପ୍ରଦର୍ଶନକାରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରୁଥିବା ବେଳେ ଲୋକମାନେ ଆହୁରି ଉତ୍ତ୍ୟକ୍ତ ହୋଇଯାଇଥିଲେ। ଫଳରେ ପୋଲିସକୁ ଫାଙ୍କା ଗୁଳିଚାଳନା କରିବାକୁ ପଡ଼ିଥିଲା। ଏଥିରେ ମୁହାଁମୁହିଁ ହୋଇଥିଲେ ବିକ୍ଷୋଭକାରୀ ଓ ପୋଲିସ।
देखिए, दुर्भाग्यपूर्ण घटना है और एक एसआईटी बनाई है यूपी मुख्यमंत्री जी ने और एसआईटी इसकी डिटेल जांच करिए, सीनियर मोस्ट अफसर इसके अंदर लगे हैं। परंतु इस प्रकार की दुर्भाग्यपूर्ण घटना को राजनीतिक रंग देना मैं नहीं मानता उचित है। ठीक है, कांग्रेस पार्टी ने आरोप लगाया है, जब ये एसआईटी का रिपोर्ट आ जाएगा दूध का दूध पानी का पानी हो जाएगा।